କମ୍ପ୍ଲେନ୍ କରୁଛନ୍ତି ପାଣିଗାର ବାଲା ଯେ ଆମ ସଫା ହଉନି।
ଲାଇଟ୍ ଲଗା ହେଇଛି ନା କହିଲା ପରେ।
Thank you, thank you.
ଆରେ।
ଦୂରେଇକି ରହ, ସେ ତାଙ୍କୁ ଦେଲେ ମେୟର ଯାଉଥିବେ ଦବା ସେ ଠିକ୍। ଆଉ ଏପଟକୁ ପଛକୁ ଯା, ଆଉ ଟିକେ ପାଖରେ ଗଲେ କ'ଣ ହବ?
ଦେଖିଦେଲେ ଆମେ ସବୁ।
ଆମକୁ ମ୍ୟାଡ଼ାମ, ଆମକୁ ଅଧା ଦେଇନ୍ତି ସଫା କରିବା ପାଇଁ, ଆଉ ପୁରା ଦେଇନାହାନ୍ତି। ଆମେ ଏରା ସବୁ ରୋଡ ଆମେ ସଫା କରୁଛୁ। ନାଇଁ, ଏଇଟା ଆମେ କରିବା କଥା।
କଥା ନୁହଁ, ତଥାପି ତ ସବୁ ହେଇଛି। ଆମ ଲାଇଟ୍ ବା ଦେଇଛନ୍ତି ଅସୀମ। ଆମର ଏଠି ରେଭିନ୍ୟୁ ନାହିଁ। ଆମକୁ ସେମାନେ ଦିଅନ୍ତୁ।
ପାଇପ୍ ଦେଇଦିଅନ୍ତୁ ଆମକୁ ଦେଇଦେଲେ। ବହୁତ ବଡ଼ ଏରିଆ।
ନାଇଁ, ସେମାନେ
ଆପଣ କିଛି କାମ କରି ହଉନି ଭାଇ।
ନୂଆ ରେଜିଷ୍ଟର ପହରଦିନ ପଳେଇବେ, ଆଜି କାଲି ଅଛନ୍ତି, ନୂଆ ଆସୁଛନ୍ତି ତାହେଲେ।
ଲାଇଟ୍ ଲଗେଇବ, ଏଠି ଝାଡ଼ୁ ମାରିବ। ଲାଇଟ୍ ଫାଇଟ୍ ଖୁଣ୍ଟି ଗୁଡ଼ା ନିଅ।
ହେଲେ ଏଇଟା ଡେଲି ସଫାସୁତୁରା କରିକି ଏମାନେ ଚଲେଇଛନ୍ତି ପୁରା ସଫା।
କରିଛନ୍ତି, ଯଦି ଗୋଟେ ବଢିଆ ଭେଣ୍ଡିଂ ଜୋନ୍ ହେଇଯାନ୍ତା, ଏଇ ଦୋକାନ କି ଦେଇ ଦିଅନ୍ତି।
କିଛି ଭେଣ୍ଡିଂ ଜୋନ୍ ଏବେ ହେଇଛି ୟୁନିଭର୍ସିଟି
ଗୋଟେ ସୁନ୍ଦରୀ ଆମର ଯୋଉ ଡିଜାଇନ ହେଇଛି, ସେଇଟା ଦେଇଦେଲେ ଏମାନେ ତାଙ୍କ ଦୋକାନ ଏମାନେ ପାଇଯିବେ।
ଆକ୍ଚୁଆଲି ୟୁନିଭର୍ସିଟିର କିଛି ଷ୍ଟୁଡେଣ୍ଟ ସେମାନେ ଆମକୁ ଜଣାଇଥିଲେ ଯେ ତାଙ୍କର ସାନିଟେସନ୍ କାମଟା ଠିକ୍ ଭାବରେ ହେଉନି। କିନ୍ତୁ ଇଏ ପରିଧି ଆମର ନୁହେଁ। ସେମାନେ ଯେହେତୁ ୟୁନିଭର୍ସିଟି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେଇଛନ୍ତି ଅଲରେଡ଼ି ସାନିଟେସନ୍ କାମ, ବିଏମ୍ସି ଆ ଭିତରେ କରୁନି। ବଟ୍ ଇମର୍ଜେନ୍ସି ଲାଇଟ୍ ଆଉ ଯାହା ଯାହା ଦରକାର, ସେଗୁଡ଼ିକ ଆମେ ଆଗରୁ ମଧ୍ୟ କୁହାଯାଇଥିଲା, ସେଗୁଡ଼ିକ ମଧ୍ୟ କରାଯାଇଥିଲା। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଆସିଥିଲୁ। ଆମର ସାନିଟେସନ୍ର ସମସ୍ତ ମେମ୍ବର ମାନେ, ଯେଉଁ ଆମର ଷ୍ଟାଣ୍ଡିଂ କମିଟି ରହିଛି ତାଙ୍କ ଚେୟାରପର୍ସନ୍ ଏବଂ ଆମର ସମସ୍ତ ଆଡ଼ଜାସେଣ୍ଟ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ତାଙ୍କର କର୍ପୋରେଟର ମାନେ ମଧ୍ୟ ଆସିଛନ୍ତି, ଆମର ସବୁ ଅଫିସିଆଲ ମାନେ ମଧ୍ୟ ଆସିଛନ୍ତି ସାନିଟେସନ୍ ରିଲେଟେଡ଼। ତ ଆମେ ଯାହା ବୁଲିକି ଦେଖିଲୁ, ଅନେକ ଜାଗାରେ ବହୁତ ଅନହାଇଜେନିକ୍ ସିଚୁଏସନ୍ ତ ରହିଛି, କିନ୍ତୁ ଆମକୁ ସେମାନେ ପ୍ରପରଲି ତାଙ୍କର ଅଥରିଟି ପାଖରୁ ଗୋଟେ ଚିଠି ଆସିବା ଦରକାର ଏବଂ ଏଇଟା ବସିକି ଆମ ୟୁନିଭର୍ସିଟି ଅଥରିଟି ଏବଂ ବିଏମ୍ସି ବସିକି ଗୋଟେ ନିଷ୍ପତ୍ତି ନିଆଯିବା ଦରକାର ଯେ କ'ଣ କେମିତି ଭାବରେ ସିଏ ଆମକୁ ଅଥରାଇଜ୍ କରିବେ, ସାନିଟେସନ୍ କାମଟା ଆମକୁ ଦେବେ, ଆମେ ସାନିଟେସନ୍ କାମ କରିବା ପାଇଁ ରାଜି ଅଛୁ ଆ ଭିତରେ। ଆଉ ଯେଉଁଭଳି ଭାବରେ ସେ ଆମେ ଦେଖିଲୁ, ବୁସ୍ କଟିଂ ଠାରୁ ଆରମ୍ଭ କରି ଅଲଗା ଯେଉଁ ଡେଭଲପମେଣ୍ଟ କଥା, ସେଗୁଡ଼ିକ ମଧ୍ୟ ଆମେ will take care of it। କିନ୍ତୁ ଆମକୁ ସେମାନେ ବିଧିବଦ୍ଧ ଭାବରେ ଲେଖିକି ଦେବାର ଅଛି। ଅଦରୱାଇଜ୍ ଏଇଠି ଦେଖନ୍ତୁ, ସେଣ୍ଟ୍ରାଲ କ୍ୟାଣ୍ଟିନ୍, ଯେଉଁଟାକି ସବୁ ମାନେ ପିଲାମାନଙ୍କର ସବୁଠାରୁ ଗୋଟେ ବହୁତ ଇଏ ଥାଏ ଯେ ଆମେ କ୍ୟାଣ୍ଟିନ୍ରେ ଖାଇବୁ, ସେଇଠି ଦୁର୍ଗନ୍ଧ ଏତେ, ସେ ଯେଉଁ ଡ୍ରେନ୍ଟି ସଫା ହେଇପାରୁନି। ସେଥିପାଇଁ ଆମେ ଚାହିଁଲେ ମଧ୍ୟ କିଛି କରିପାରୁନୁ। ୟେସ୍, ପିଲାମାନଙ୍କ ଜୀବନ କଥା, ତାଙ୍କର ସେଫ୍ଟି କଥା, ତାଙ୍କର ସ୍ୱାସ୍ଥ୍ୟ କଥା, ଆମେ କରିଦେବୁ, ଦିନେ ଅଧେ କରିଦେବୁ, କିନ୍ତୁ ରେଗୁଲାର କରିବା ପାଇଁ ଆମକୁ ପରମିସନ୍ ଦରକାର। ଆମକୁ ୟୁନିଭର୍ସିଟିର ଯେଉଁ ଅଥରିଟି ଅଛନ୍ତି, ସେମାନେ ବିଧିବଦ୍ଧ ଭାବରେ ଚିଠି ଦେଲେ ଆମେ ଏସବୁ କାମ କରିବୁ। ଆଜି ଦେଖିକି ଯାଉଛୁ, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ପିଲାମାନଙ୍କ ସେଫ୍ଟି କେମିତି ରହିବ, ତାଙ୍କ ସ୍ୱାସ୍ଥ୍ୟଗତ କିଭଳି ଭାବରେ ଭଲ ରହିବ ସ୍ୱାସ୍ଥ୍ୟ, ସେ ପ୍ରତି ଦୃଷ୍ଟି ଦେବା ଦାୟିତ୍ୱ ଆମ ସମସ୍ତଙ୍କର। ୟେସ୍, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ଜିନିଷ, କାରଣ ଏଠି ସାତଟି ଲେଡ଼ିଜ୍ ହଷ୍ଟେଲ ରହିଛି। ଆଉ ଆପଣ ଜାଣିଛନ୍ତି ୟୁଜ୍ ସାନିଟାରୀ ନାପକିନ୍ କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, କିଭଳି ଭାବରେ ତାକୁ ଇନସିନେଟରରେ ପୋଡ଼ାଯିବ, ସେଇ ଜିନିଷ ଗୁଡ଼ାକ ଠିକ୍ ଭାବରେ ହେଉଛି ହେଉନି। ଅନେକ ସମୟରେ ଏଇ ଯେଉଁ ଇନସିନେଟର ଖରାପ ହେଇଯାଉଛି, ତାକୁ କିଭଳି ଭାବରେ ଡିସ୍ପୋଜ୍ କରାଯିବ, ସେ ନେଇକି ମଧ୍ୟ ଆମେ ବିଧିବଦ୍ଧ ଭାବରେ କିଛି ଜାଣିପାରିଲୁନୁ, ଯେହେତୁ ଏବେ ହଷ୍ଟେଲ ବନ୍ଦ ଅଛି। କିନ୍ତୁ ଯାହା ପିଲାମାନଙ୍କର କମ୍ପ୍ଲେନ୍ ଆସୁଛି, ଟ୍ୱିଟ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ଦେଉଛନ୍ତି ଯେ ଆମର ସାନିଟେସନ୍ କାମ ଠିକ୍ ଭାବରେ ହେଉନି, ସେ ବିଷୟରେ ଆମେ ଡେଫିନାଇଟଲି ଆଜି ତ ଦେଖିକି ଯାଉଛୁ, ଆଲୋଚନା କରିବୁ ଅଥରିଟିଙ୍କ ସହିତ। ତେଣୁ ଅଥରିଟିଙ୍କ ସହିତ ବିଧିବଦ୍ଧ ଭାବରେ ଆଲୋଚନା ପରେ ହିଁ ଯାଇକି ଆମେ।
ଯାହା କରିପାରିବୁ। ବର୍ଷା ଦିନ ଆସୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ମିଶନ ମୋଡ଼ରେ ଯାଉଛୁ ଯେ ଯେତେ ମ୍ୟାନହୋଲ୍ ରହିଛି, ଯେତେ ଅନକଭର୍ଡ ଡ୍ରେନ୍ ରହିଛି, ତାକୁ କଭର୍ଡ କରିବା ପାଇଁ ଏବଂ ଡିସିଲ୍ଟିଂ କରିବା ପାଇଁ। ଡିସିଲ୍ଟିଂ ଅଲରେଡ଼ି ଚାଲିଛି, ଇଣ୍ଟରନାଲ୍ ଚାଲିଛି, ମେନ୍ ଡ୍ରେନ୍ ମଧ୍ୟ ଚାଲିଛି। ତା ସହିତ ଆମେ ଯେଉଁଗୁଡ଼ିକ ଇଣ୍ଟରନାଲ୍ ଡ୍ରେନ୍ ଯେଉଁଗୁଡ଼ିକ ଖାଲି ପଡ଼ିଛି, ଅନକଭର୍ଡ, କାରଣ ମେନ୍ ଡ୍ରେନ୍ ତ କଭର୍ଡ କରିହେବନି, ସେଟା ଏନ୍ଜିଟିର ନିର୍ଦ୍ଦେଶ। ତାକୁ ସାଇଡ଼୍ରେ ଯେଉଁଠି ମାନେ ଅନସେଫ୍ ରହିଛି, ସେଠି ମଧ୍ୟ ତାର ଜାଲି କେମିତି ଦିଆଯିବ, ଲୋକମାନଙ୍କୁ ସଚେତନ କରାଯିବ, ସେ କାମ ଚାଲିଛି ଆଉ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବ ମଧ୍ୟ।
ଆଜ୍ଞା, ଆମର ସ୍ୱଚ୍ଛତା ଉପରେ ମୁଖ୍ୟ କରି ଦାବି ରହିଥିଲା। ଦେଖନ୍ତୁ, ବାଣୀବିହାରରେ ସଫା ହେଉଛି, ଆମେ ମନା କରୁନୁ ସଫା ହେଉଛି, କିନ୍ତୁ ସେ ସଫା ଆମ ମନକୁ ପାଉନାହିଁ ଏବଂ ସେ ସଫାରେ କିଛି ରହିଯାଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ସଫା ହେଇପାରୁନି। ତେଣୁ ଆମେ ମେୟରକୁ ବୁଲେଇଥିଲୁ। ପ୍ରତ୍ୟେକ ହଷ୍ଟେଲରେ ଯେଉଁ ଯେଉଁ ଜାଗାରେ ଅଳିଆ ବାହାରୁଛି, କ୍ୟାଣ୍ଟିନ୍ର ଅଳିଆ, ରାସ୍ତାଘାଟ ଯେଉଁ ଅଳିଆ, ସେ ବିଷୟରେ ଆମେ ତାଙ୍କୁ ଦାବି କରିଥିଲୁ ଏବଂ ଜଣେଇଥିଲୁ। ମେୟର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ସେ ରେଜିଷ୍ଟ୍ରଙ୍କ ସହିତ ଆଲୋଚନା କରିବେ। ଏବଂ ବିଏମ୍ସି, ଆମେ ମଧ୍ୟ ଚାହୁଁଛୁ ବିଏମ୍ସି ଉତ୍କଳ ୟୁନିଭର୍ସିଟିକୁ ଟେକ୍ ଓଭର କରୁ, କାରଣ ଯଦି ସାରା ଭୁବନେଶ୍ୱରଟାକୁ ବିଏମ୍ସି ସଫା କରିପାରୁଛି, ତାହେଲେ ଉତ୍କଳ ୟୁନିଭର୍ସିଟି କାହିଁ କରିପାରିବ ନାହିଁ? ଆମେ ତେଣୁ ରେଜିଷ୍ଟ୍ରରଙ୍କୁ ବି ମଧ୍ୟ ଅନୁରୋଧ କରିଥିଲୁ ଏବଂ ମେୟରକୁ ମଧ୍ୟ ଅନୁରୋଧ କରିଛୁ ଯେ ଏଟାକୁ ବିଏମ୍ସି ଅଣ୍ଡରରେ ହସ୍ତଗତ କରାଯାଉ, ଯାହାଫଳରେ ସ୍ୱଚ୍ଛତା ଆହୁରି ବଢ଼ିବ ଏବଂ ଉତ୍କଳ ୟୁନିଭର୍ସିଟି ଏକ କ୍ଲିନ୍ ଏବଂ ଗ୍ରୀନ୍ କ୍ୟାମ୍ପସ୍ ହେଇ ରହିବ। ଡେଲି ବେସିସ୍ରେ ସଫା ହେଉଛି, କିଛି ଅଳିଆ ପଡ଼ିକି ରହୁନି। ଆଜି ଆମର ଡେଲି ସକାଳେ ସୁଇପର ଆସୁଛନ୍ତି, ସେମାନେ ସଫା କରିକି ନେଉଛନ୍ତି, କିନ୍ତୁ ସେ ଯେଉଁ ଅଳିଆଟା ଯାଉଛି, ଏଇ ଭିତରେ ହିଁ କେଉଁଠି ରହିଯାଉଛି। ତ ଆମେ ମେୟରଙ୍କ ସହିତ କଥା ହେଲୁ, ଯେମିତି ଆମର ଅଛି ଓଦା ଅଳିଆକୁ ଅଲଗା କରିବା ପାଇଁ, ଶୁଖିଲା ଅଳିଆକୁ ଅଲଗା କରିବା ପାଇଁ, ପ୍ରତ୍ୟେକ ହଷ୍ଟେଲରେ ସେଭଳିଆ ଡବଲ ଡବଲ ଅଳିଆ ଜିନିଷ ରହୁ, ଯେଉଁଟାରେ ଶୁଖିଲା ଅଳିଆ ପଡ଼ିବ, ଓଦା ଅଳିଆ ପଡ଼ିବ ଏବଂ ଯେଉଁ ବିଏମ୍ସି ଗାଡ଼ି ଆସୁଛି ତାକୁ ହସ୍ତାନ୍ତର କରାଗଲେ ତାହା ଏଇ ମଧ୍ୟରେ କେଉଁଠି ନ ରହିଲେ ଆବର୍ଜନାର ଆଉ ବାସ୍ନା ଆସିବ ନାହିଁ କିମ୍ବା ସ୍ମେଲ୍ ଗନ୍ଧ ହେବ ନାହିଁ।